ସହଦେବ ନାୟକ ହତ୍ୟା ଘଟଣାରେ ତିନି ଅଭିଯୁକ୍ତ ଗିରଫ ହୋଇଛନ୍ତି। ରାଜଧାନୀରେ ଯୁବକଙ୍କୁ ବିଭତ୍ସ ହତ୍ୟା ମାମଲା, ସମସ୍ତ ତିନି ଅଭିଯୁକ୍ତଙ୍କୁ ଗିରଫ କରିଲା ପୋଲିସ। ସ୍ୱତନ୍ତ୍ର ଟିମ୍ ଅଭିଯୁକ୍ତଙ୍କୁ ଧରିବା ପାଇଁ ଗଠନ ହୋଇଥିଲା। ତେବେ ପୂର୍ବରୁ ସେମାନଙ୍କୁ ଅଟକ ରଖି ପଚରାଉଚରା ମଧ୍ୟ କରାଯାଉଥିଲା। ଏବେ ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚୁଛି ଯେ ତିନି ଅଭିଯୁକ୍ତ ଗିରଫ ହୋଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ତେବେ ସକାଳୁ ଝିଅକୁ ସ୍କୁଲରେ ଛାଡ଼ି ଫେରୁଥିଲେ ସହଦେବ ନାୟକ ଏବଂ ଫେରିବା ସମୟରେ ତାଙ୍କୁ ହାଣି ଦିଆଯାଇଥିଲା, ବିଭତ୍ସ ହତ୍ୟା କରାଯାଇଥିଲା। ଆଉ ଇଏ ଘଟଣା ପୁରା ରାଜଧାନୀକୁ ଥରାଇ ଦେଇଥିଲା। ଯେତେବେଳେ କଡ଼ା ସୁରକ୍ଷା ବଳୟ ଭିତରେ ରାଜଧାନୀ ଥିବା କଥା କୁହାଯାଉଥିଲା, ଠିକ୍ ସେତିକି ବେଳେ ସକାଳୁ ସକାଳୁ ଏଭଳି ରାସ୍ତାରେ ବିଭତ୍ସ ହତ୍ୟାକାଣ୍ଡ ଭିଆଇଥିଲେ ଅଭିଯୁକ୍ତ। ଆଉ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କୁହାଯାଉଛି ଯେ ପୂର୍ବ ଶତ୍ରୁତା ରହିଥିଲା, ଯେଉଁଥିପାଇଁ ଏଭଳି କାଣ୍ଡ ଭିଆଇଛନ୍ତି ଅଭିଯୁକ୍ତମାନେ ଏବଂ ପୂର୍ବରୁ ସେମାନଙ୍କୁ ପୋଲିସ ପଚରାଉଚରା ମଧ୍ୟ କରିଥିଲା ଆଉ ପରେ ଗିରଫ କରାଯାଇଛି। ଇଏ ଭିଜୁଆଲ ଆପଣଙ୍କ ସାମ୍ନାକୁ ଆସିଛି। ବଡ଼ କଥା ହେଉଛି ଯେ ତିନି ଅଭିଯୁକ୍ତଙ୍କ ଭିତରେ ଜଣେ ମହିଳା ମଧ୍ୟ ରହିଛନ୍ତି। କଣ ଭୂମିକା ରହିଥିଲା ଏମାନଙ୍କର, କଣ ଶତ୍ରୁତା ରହିଥିଲା ଏମାନଙ୍କର ସହଦେବ ନାୟକଙ୍କ ସହିତ, ସେ ନେଇ ପୋଲିସ ଖୋଳତାଡ଼ ମଧ୍ୟ କରୁଛି। କିନ୍ତୁ ମହିଳାଙ୍କ ସମ୍ପୃକ୍ତିକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି ଯେ କଣ ଏଭଳି ଘଟିଥିଲା ଯେ ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡରେ ଏହି ମହିଳାଙ୍କର ବି ସମ୍ପୃକ୍ତି ରହିଛି। ଇଏ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ତାଙ୍କୁ ପୋଲିସ ଗିରଫ କରିଛି ଆଉ ଇଏ ହେଉଛି ସେମାନଙ୍କ ଭିଜୁଆଲ। ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ତିନି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି, କିନ୍ତୁ ବଡ଼ କଥା ଯେ ଅଭିଯୁକ୍ତଙ୍କ ଭିତରେ ଜଣେ ମହିଳା ବି ରହିଛନ୍ତି। ଏମାନଙ୍କ ଭୂମିକା କଣ ରହିଥିଲା, କଣ ଏମିତି ଶତ୍ରୁତା ଘଟିଲା ଯେ ରାସ୍ତା ଉପରେ ଏଭଳି ହତ୍ୟାକାଣ୍ଡ ଭିଆଇଲେ ଏମାନେ?
ନିଶ୍ଚିତ ରୂପେ ସ୍ୱସ୍ତିକା, ବର୍ତ୍ତମାନ ସମୟରେ ବଡ ଖବର ଯେତେବେଳେ ଆସି ପହଞ୍ଚୁଛି, ଘଟଣା ହତ୍ୟାକାଣ୍ଡ ଘଟିବାର 10 ଘଣ୍ଟା ଭିତରେ କମିଶନରେଟ ପୋଲିସ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ତିନି ଜଣ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି, ସେ ତିନି ଜଣଙ୍କୁ ଗିରଫ କରିବାର ସକ୍ଷମ ହୋଇଛନ୍ତି ଏବଂ ଦୁଇ ଜଣ ପୁରୁଷ ରହିଛନ୍ତି ଏବଂ ଜଣେ ମହିଳା ରହିଛନ୍ତି। କୁହାଯାଉଛି, ଯାହା ସୂଚନା ରହିଛି ଯେ ଏ ତିନି ଜଣ ଯାକ ସେହି କେଦାରପଲ୍ଲୀ ଅଞ୍ଚଳର ବୋଲି କୁହାଯାଉଛି ବା ତାଙ୍କ ପାଖ ଆଖରେ ସେଇମାନେ ରୁହନ୍ତି, ତାଙ୍କ ପଡୋଶୀ ବୋଲି କୁହାଯାଉଛି ଏବଂ ଦୀର୍ଘ ଦିନ ଧରି ଏମାନଙ୍କର ସହଦେବ ନାୟକଙ୍କ ସହ ଶତ୍ରୁତା ରହିଥିଲା। ବିଶେଷ କରି ବ୍ରାଉନ ବେପାର କରିବାକୁ ତାଙ୍କ ଅଞ୍ଚଳରେ ବିରୋଧ କରି ଆସୁଥିଲେ ଏବଂ ଯେହେତୁ ସେ ପୋଲିସ ମିତ୍ର ଭାବରେ କାମ କରୁଥିଲେ, ତେଣୁ ପୋଲିସକୁ ଅନେକ ସମୟରେ ଏଇ ବ୍ରାଉନ ସୁଗାର ବେପାର ସମ୍ବନ୍ଧିତ ଖବର ମଧ୍ୟ ଦଉଥିଲେ। କେଉଁମାନେ ବ୍ରାଉନ ସୁଗାର ବେପାରରେ ଲିପ୍ତ ରହୁଛନ୍ତି, ସେମାନଙ୍କ ତଥ୍ୟ ମଧ୍ୟ ଇଏ ପୋଲିସକୁ ପ୍ରଦାନ କରୁଥିଲେ ମଝିରେ ମଝିରେ। ତ ଯାହାକୁ ଆଖି ଆଗରେ ରଖି ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଉଥିଲା। ଅନେକ ସମୟରେ ବିଭିନ୍ନ ବ୍ରାଉନ ସୁଗାର ବେପାରୀଙ୍କୁ ଗିରଫ କରାଯାଇଥିଲା ଏବଂ ଯାହା ସୂଚନା ରହୁଛି, ଏଇ ଯୋଉ ମହିଳା ଜଣକ ଆପଣ ଦେଖୁଛନ୍ତି, ସେ ମହିଳା ଜଣକ ମଧ୍ୟ ବ୍ରାଉନ ସୁଗାର ବେପାରରେ ଲିପ୍ତ ଥିବା କଥା ଯାହା ସୂଚନା ରହୁଛି। ଯଦି ବା ପୋଲିସ ଏନେଇ ସ୍ପଷ୍ଟୀକରଣ କରିନାହିଁ, କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ଯୋଉ ଖବର ମିଳୁଛି, ଏ ମହିଳା ଜଣକ ମଧ୍ୟ ପୂର୍ବରୁ ବ୍ରାଉନ ସୁଗାର ବେପାରରେ ଲିପ୍ତ ଥିଲେ ଏବଂ ତାଙ୍କ ସହ ଏଇ ଯୋଉ ଦୁଇ ଜଣ ଯୁବକ ଅଛନ୍ତି, ସେମାନେ ମଧ୍ୟ ଏ ବ୍ରାଉନ ସୁଗାର କାରବାରରେ ଲିପ୍ତ ଥିଲେ ଏବଂ ବ୍ରାଉନ ସୁଗାର ବିକ୍ରି କରୁଥିଲେ, ଯେଉଁ ଖବରଟିକୁ ପୋଲିସକୁ ସହଦେବ ପୂର୍ବରୁ ମଧ୍ୟ ଦେଇଥିଲେ ଏବଂ ଯାହା ଫଳରେ କି ଏମାନେ ଗିରଫ ହୋଇଥିବା ନେଇ ସୂଚନା ରହୁଛି। ଏବଂ ଯେତେବେଳେ ଗିରଫ ହୋଇଥିଲେ, ଏକ ଶତ୍ରୁତା ବଢିଥିଲା ଏବଂ ସେହି ପୂର୍ବ ଶତ୍ରୁତାକୁ ନେଇ ଏମାନେ ଯେତେବେଳେ ଜେଲରୁ ବାହାରକୁ ଆସିଛନ୍ତି, ଏକ ପ୍ଲାନ କରିଛନ୍ତି, ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ କରିବା ପାଇଁ ସେମାନେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଥିଲେ। ଏବଂ ଆଜି ସକାଳୁ ଯେତେବେଳେ ସହଦେବ ନାୟକ ନିଜ ସାନ ଝିଅକୁ ନେଇ ସ୍କୁଲକୁ ଛାଡିଛନ୍ତି ଏବଂ ସମୟ ପାଖାପାଖି 7ଟା 15ରୁ 20 ଭିତରେ ସେ ଘରୁ ବାହାରିଛନ୍ତି ଝିଅକୁ ନେଇ ଏବଂ ସ୍କୁଲରେ ଛାଡିଛନ୍ତି ଏବଂ ସ୍କୁଲରେ ଛାଡିଲା ପରେ ସେ ଯେତେବେଳେ ପୁଣି ଫେରିଛନ୍ତି ଏକ କାମରେ, ସେହି ସମୟରେ ହିଁ ରସୁଲଗଡ଼ ଓଭରବ୍ରିଜ ନିକଟରେ ଏମାନେ ତାଙ୍କୁ ଆମ୍ନାସାମ୍ନି ହୋଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେଉଁ ଦୁଇ ଜଣ ଯୁବକ ଆପଣ ଦେଖୁଛନ୍ତି, ସେ ଦୁଇ ଜଣ ଯୁବକ ହିଁ ଯାଇ ସିଧାସଳଖ ଭାବରେ ହେଲମେଟ ପିନ୍ଧିଥିବା ଅବସ୍ଥାରେ ତାଙ୍କ ବେକକୁ ଚୋଟ ମାରିଛନ୍ତି, ଯାହାଫଳରେ କି ସହଦେବ ନାୟକ ତାଙ୍କ ସ୍କୁଟିରୁ ଖସି ପଡିଛନ୍ତି ଏବଂ ଥରେ କି ଦୁଇଥର ନୁହଁ, ହେଲମେଟ ବାହାର ଛାଡ଼ିବା ପରେ 10ରୁ 15 ଥର ଅତି ନିର୍ମମ ଭାବରେ, ବିଭତ୍ସ ଭାବରେ ଚୋଟ ପରେ ଚୋଟ ମାରି ଚାଲିଛନ୍ତି ଏବଂ ତାର 3-4 ସେକେଣ୍ଡ ମଧ୍ୟରେ ସହଦେବ ନାୟକଙ୍କ ପ୍ରାଣବାୟୁ ଉଡି ଯାଇଛି ଏବଂ ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିଛି ଏବଂ ପୋଷ୍ଟମର୍ଟମ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠେଇଛି। ଏ ପୁରା ଘଟଣା ସେତେବେଳେ ସାମ୍ନାକୁ ଆସିଥିଲା ଯେତେବେଳେ ସହଦେବ ନାୟକଙ୍କ ପତ୍ନୀ ସିଧାସଳଖ ଭାବରେ ବୟାନ ଦେଇଥିଲେ ଯେ ପୂର୍ବରୁ ଏଇଭଳି ବ୍ରାଉନ ସୁଗାର ବେପାରକୁ ନେଇ ତାଙ୍କର ଶତ୍ରୁତା ରହିଥିଲା, ତାଙ୍କ ସ୍ୱାମୀଙ୍କର ଅନେକ ଲୋକଙ୍କ ସହ ଶତ୍ରୁତା ରହିଥିଲା ଏବଂ ସେ 3ରୁ 4 ଜଣଙ୍କ ନାଁ ମଧ୍ୟ କହିଥିଲେ ତାଙ୍କ ପତ୍ନୀ ଏବଂ ପୋଲିସ ହତ୍ୟା ମାମଲା ରୁଜୁ କରି ସେଇ
ଯେଉଁମାନଙ୍କ ନାଁ ତାଙ୍କ ପତ୍ନୀ କହିଥିଲେ, ସୌମ୍ୟଜିତ, ଯେଉଁ କଥା ଆପଣ କହୁଛନ୍ତି, ସେ ନାଁ ଭିତରେ ଏଇ ଅଭିଯୁକ୍ତମାନେ ବି ରହିଥିଲେ କି?
ଦେଖନ୍ତୁ, ଯେଉଁ ନାଁ ଗୁଡିକ କହିଥିଲେ ସେମାନେ ଏଇ ଅଭିଯୁକ୍ତ କି ନୁହଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କାରଣ ପୋଲିସ ଏପର୍ଯ୍ୟନ୍ତ ତାଙ୍କର ଡିଟେଲ ଦେଇନାହିଁ। ଏହା ପ୍ରାରମ୍ଭିକ ପର୍ଯ୍ୟାୟରେ ଯେତେବେଳେ ଏମାନଙ୍କୁ ଗିରଫ କରାଯାଇଛି, ତୁରନ୍ତ ପୋଲିସ ଏ ଖବରକୁ ସାମ୍ନାକୁ ଆଣିଛି ଯେ ସବୁ ଅଭିଯୁକ୍ତ ମାନଙ୍କୁ ଗିରଫ କରାଯାଇ ସାରିଛି ଏବଂ ସେମାନଙ୍କୁ ପରବର୍ତ୍ତୀ ସମୟରେ କୋର୍ଟ ଚାଲାଣ କରିବ। ଡିଟେଲ ରିପୋର୍ଟ ଆଉ କିଛି ସମୟ ଆମକୁ ଅପେକ୍ଷା କରିବାକୁ ପଡିବ। କିନ୍ତୁ ଅନେକ ଗୁଡିଏ ନାଁ ତାଙ୍କ ପତ୍ନୀ କହିଥିଲେ, ରମା ନାୟକ ବୋଲି କହିଥିଲେ, ସତ୍ୟ ବୋଲି ଜଣେ କିଏ ଅଛନ୍ତି କହିଥିଲେ, ଦିଲୁ ନାୟକ କହିଥିଲେ, ସୁସେଇ ନାୟକ କହିଥିଲେ, ଆଉ ଜଣେ ମହିଳାଙ୍କ ନାଁ ମଧ୍ୟ କହିଥିଲେ ସିଏ। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଏଇ ନାଁ ଗୁଡିକ ଯେଉଁମାନଙ୍କ ନାଁ ତାଙ୍କ ପତ୍ନୀ ଦେଇଛନ୍ତି ସେମାନେ ହିଁ ଏଇ ଯୋଉମାନଙ୍କୁ ଗିରଫ କରାଯାଇଛି ଏମାନେ ସେଇମାନେ କି ଅଲଗା ଲୋକ, ତାହା ବର୍ତ୍ତମାନ ସୁଦ୍ଧା କମିଶନରେଟ ପୋଲିସ ପକ୍ଷରୁ ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା କମିଶନରେଟ ପୋଲିସ ପକ୍ଷରୁ ଆମ ପାଖକୁ ସୂଚନା ଆସୁଛି ଯେ ଉଭୟ ଯୁବକ ଏବଂ ଜଣେ ମହିଳା 3 ଜଣଙ୍କୁ ଏଇ ହତ୍ୟାକାଣ୍ଡ ମାମଲାରେ ତାଙ୍କୁ ଧରିବାରେ କମିଶନରେଟ ପୋଲିସର ଯୋଉ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା ବା ସ୍ପେଶାଲ ସ୍କ୍ୱାଡର ଯୋଉ ଟିମ୍ ରହିଥିଲା, ସେମାନେ ଉଭୟ ଯୁବକ ଏବଂ ଏଇ ମହିଳା
ମହିଳାଙ୍କୁ ଗିରଫ କରିଛନ୍ତି ଏବଂ ଅଭିଯୁକ୍ତ 3 ଜଣଙ୍କୁ ଗିରଫ କରାଯାଇଥିବା ଇଏ ବଡ଼ ଖବର ସୌମ୍ୟଜିତ କୁହାଯାଇପାରେ। ନଜର ରହିବ କିନ୍ତୁ ଯେ ପରବର୍ତ୍ତୀ ସମୟରେ ତଦନ୍ତ ପ୍ରକ୍ରିୟା କ'ଣ ରହିଛି ଏବଂ କାର୍ଯ୍ୟପନ୍ଥା ପୋଲିସର କ'ଣ ରହିବ। ଧନ୍ୟବାଦ ସୌମ୍ୟଜିତ ଆଲୋଚନା ପାଇଁ। ଇଏ ଏକ୍ସକ୍ଲୁସିଭ ଫୁଟେଜ ଆପଣମାନେ ଦେଖିପାରୁଛନ୍ତି ଟେଲିଭିଜନ ପରଦାରେ, 3 ଅଭିଯୁକ୍ତ ଯେଉଁମାନଙ୍କୁ ପୋଲିସ ଗିରଫ କରିଛି। ତେବେ 30 ମିନିଟ୍ 60 ଖବରରେ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା, କିନ୍ତୁ ତା ପୂର୍ବରୁ ବ୍ରେକ୍।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.